Om Shanti Hari Hardware, Main Road, Malkangiri.
Mahatma Gandhi ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ମହାଦୁର୍ନୀତିର ତଦନ୍ତ ପାଇଁ ଏକ ଦୁଇଜଣିଆ ପ୍ରତିନିଧି ଦଳ ଆସି ତଦନ୍ତ କରି ଫେରିଛନ୍ତି। ମନରେଗା କାମ ନକରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଇଛି। ଏହି ଅଭିଯୋଗ ହେଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରି ପଞ୍ଚାୟତ ଖରଜୋଡ଼ା ଗ୍ରାମରେ। ଅଭିଯୋଗ ଅନୁସାରେ ଗତ 8 ମାସ ପୂର୍ବରୁ ସିଙ୍ଗାରି ପଞ୍ଚାୟତ ଖରଜୋଡ଼ା ଗ୍ରାମ ନିକଟ ସିଆଡ଼ି ମାଲ ନିକଟ ପୋଖରୀର ପାଣି ଜମିକୁ ମାଡ଼ିବା ପାଇଁ କେନାଲ ନିର୍ମାଣ କରାଇବା ପାଇଁ ଏକ୍ସେନ୍ ପ୍ଲାନ୍ରେ ସାମିଲ କରାଯାଇଥିଲା। ସେହି ନାଁରେ କାମ ଆସିଥିଲା, କିନ୍ତୁ କାମ ନକରି ଲେବରମାନଙ୍କ ପେମେଣ୍ଟ କିପରି ହେଲା? ମାତ୍ର ଦୁଇ ଗାଡ଼ି ପଥର ବାଲି ପକାଇ କାମ ସାରିଦେଲେ ବୋଲି ଜେଇ ଓ ପିଓ ମିଶି ସବୁ ଟଙ୍କା ହଡ଼ପ କରିଥିବା ସିଙ୍ଗାରି ଗ୍ରାମର ଚନ୍ଦନ ଗୁଡ଼ାବସୀ, ଦିଲୀପ କରକରିଆ, ରାଜେନ୍ଦ୍ର ଗୁଡ଼ବିଶି, ପଳଙ୍ଗା ବାଘ, ଗିରିଧର କରକରିଆ ପ୍ରମୁଖ କହିଛନ୍ତି। ଏନେଇ ଗତ ମାସ 1 ତାରିଖରେ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପ୍ରଦାନ କରିଥିଲେ। ତା ପରଦିନ ଏପିଡିଙ୍କ ନିର୍ଦ୍ଦେଶରେ ବିଡିଓ ସୁଧାକର ରଇତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମିଳିନାହିଁ, ମୁଁ ଖାଲି ଜାଣିବା ପାଇଁ ମୋ ଅଞ୍ଚଳରେ କ'ଣ ହୋଇଛି ଜାଣିବାକୁ ଯାଇଥିଲି। ଯେଉଁଠି କାମ କରିବା କଥା ସେଠି କାମ ହେଇନି, ନାମ ଫଳକ ଲଗା ହେଇନି, ସେ କାମ ଅନ୍ୟତ୍ର କରାଯାଇଥିବା ଜେଇ, ପିଓ, ଜିଆର୍ଏସ୍ କହିଛନ୍ତି। ସେ କାମ ଜାଗା ବରପଦର ହେଇଛି ବୋଲି କହିଛନ୍ତି। ସେଠାରେ ବି ନାମ ଫଳକ ନାହିଁ କି ନୂତନ ଏକ୍ସନ ପ୍ଲାଣ୍ଟରେ ଏଣ୍ଟ୍ରି କରାଯାଇ ନଥିବା କହିଛନ୍ତି। ଏପରି କହିବା ଉଚିତ ନାହିଁ, ଆଜିକାଲି ସବୁ ଅନଲାଇନ୍ କାମ ଓ ଜିଓ ଟେକ୍ କରି କାମ କରାଯାଉଛି। ଲିଖିତ ଅଭିଯୋଗ ଦେଇଥିବାର କିଛି ତଦନ୍ତ ହେଲା ନାହିଁ ବୋଲି 22/11ରେ ପୁନର୍ବାର ଏକ ଲିଖିତ ଅଭିଯୋଗ ନେଇ ଜିଲ୍ଲାପାଳ ଓ ଲୋକପାଳ ଦୁର୍ନୀତି ନିବାରଣ ଅଧିକାରୀଙ୍କୁ ଲେଖି ଜଣାଇବା ପରେ ଏକ ଭିଜିଲାନ୍ସ ତଦନ୍ତ ହେଇଛି। ଏହାର ରିପୋର୍ଟ ସାର୍ବଜନୀନ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାକୁ ଦାବି ହେଇଛି। ଏହି କଥାକୁ ତଦନ୍ତ କରି ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ ଦଣ୍ଡ ବିଧାନ କରାନଗଲେ ଆଗକୁ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବେ ବୋଲି ଲୋକମାନେ ଧମକ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।